ନଭେମ୍ବର 15 ତାରିଖ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମାଥଲପଲାଠାରେ ଜିଲ୍ଲା କୃଷି ବିଭାଗର ସହାୟତାରେ ଫସଲ ବିବିଧୀକରଣ ଯୋଜନାରେ ଅମଳ ପରବର୍ତ୍ତୀ ଓ ପ୍ରାଥମିକ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର ଏବଂ ଓର୍ମା ସହାୟତାରେ ପରିଚାଳିତ ସିଦ୍ଧି ଏଣ୍ଟରପ୍ରାଇଜେସକୁ ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ଲାବାର ପରିଦର୍ଶନରେ ଆସିଥିଲେ। ଉକ୍ତ ପରିଦର୍ଶନରେ ଜିଲ୍ଲାପାଳଙ୍କ ସହ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହା, ଜିଲ୍ଲା ମୁଖ୍ୟ ଅଧିକାରୀ ତରଣୀସେନ ସୁନା, ରାଇଟ୍ସ ପ୍ରିନ୍ସିପାଲ ସୁଧାକର ନନ୍ଦ, ଉଦ୍ୟାନ କୃଷି ନିର୍ଦ୍ଦେଶକ ଶାରଦା ପ୍ରସାଦ ନାୟକ, ଜିଲ୍ଲା କୃଷି ଅଧିକାରୀ ଟିଟିଲାଗଡ଼ ଧବଳେଶ୍ୱର ପ୍ରଧାନ, ବ୍ଲକ ଉନ୍ନୟନ ଅଧିକାରୀ ଚନ୍ଦ୍ରମଣି ନାଗ, ବ୍ଲକ କୃଷି ଅଧିକାରୀ ଭକ୍ତଚରଣ ଛତ୍ରିଆ, ଋତିକ ବରଣ ରାୟ, ଅତିରିକ୍ତ କୃଷି ଅଧିକାରୀ ଟିଟିଲାଗଡ଼ ବ୍ଲକ ଓ ସମ୍ପାଦକ ସଞ୍ଜୀବ କୁମାର ପଟ୍ଟନାୟକ ଆଶା ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ପ୍ରକ୍ରିୟାକରଣ କେନ୍ଦ୍ରକୁ ଦେଖି ଖୁସି ହେବା ସହିତ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ ଦେଇଥିଲେ ଏବଂ ପ୍ରକ୍ରିୟାକରଣ କରି ଭଲ ଭାବରେ ବ୍ରାଣ୍ଡିଂ ସହ ବଜାରୀକରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଜାର୍ଡେନ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରି ସୌରଚାଳିତ ଲଡୁ ମେସିନ୍ ଦ୍ୱାରା ମାଣ୍ଡିଆ ଲଡୁ ତିଆରି କରିଥିଲେ, ଯାହାକି ଆକର୍ଷଣର ବିଷୟ ହୋଇଥିଲା। ଉକ୍ତ କାର୍ଯ୍ୟରେ ଆଶା ଅନୁଷ୍ଠାନ ସମ୍ପାଦକ ସଞ୍ଜୀବ କୁମାର ପଟ୍ଟନାୟକ ଉକ୍ତ ପ୍ରକ୍ରିୟାକରଣ କେନ୍ଦ୍ରକୁ ଚିରସ୍ଥାୟୀ କରିବା ସକାଶେ ସରକାରଙ୍କ ସହଯୋଗ ଓ ଉତ୍ପାଦକ କମ୍ପାନୀର ଅନବରତ ଉଦ୍ୟମ ଦ୍ୱାରା ହିଁ ସମ୍ଭବ ହୋଇପାରିବ ବୋଲି ସେ ପ୍ରକାଶ କରିଥିଲେ। ଉକ୍ତ ପ୍ରକ୍ରିୟାକରଣ କେନ୍ଦ୍ରକୁ ସଫଳତାର ସହ ପ୍ରତିଷ୍ଠା କରିଥିବାରୁ ଜାର୍ଡେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଅଧ୍ୟକ୍ଷା ମଧୁମିତା ପଟ୍ଟନାୟକଙ୍କ ପ୍ରୟାସ ଓ ସମସ୍ତ ନିର୍ଦ୍ଦେଶକ ମଣ୍ଡଳୀକୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟରେ ସମ୍ବଳ ଶକ୍ତି ପ୍ରଡ୍ୟୁସର କମ୍ପାନୀର ନିର୍ଦ୍ଦେଶକ କଳେନ୍ଦ୍ରୀ ରଣା, ଆଶାକର୍ମୀ କର୍ତ୍ତା ପ୍ରବୀଣ ପ୍ରଧାନ, ବିନୟ ମହାପାତ୍ର, ଗୁପ୍ତେଶ୍ୱର ମାଝୀ, ଲୀଲାଧର ପ୍ରଧାନ, ରୋହିତ ଧାରୁଆ, ଲକ୍ଷ୍ମୀନାଥ ସାହୁ, ସରୋଜ ସାହୁ, ଅମିତ ବାଗ, ଦୁଷ୍ମନ୍ତ ସାହୁ, ବିରଞ୍ଚି କୁମାର, ସୁବ୍ରତ ବାଗ, ସୁକେଶ୍ୱର ଧରୁଆ, ଗୋଲାପ ନାୟକ, ପ୍ରକାଶ ଉପାଧ୍ୟାୟ ଓ ମଣ୍ଟୋ ଷଡ଼ଙ୍ଗୀ, ଚିତ୍ତରଞ୍ଜନ ନାଗ, ଭଗବାନ ସାହୁ, ନରୋତ୍ତମ ସୁଦେଶ ମହାକୁର, ଅରବିନ୍ଦ ରଣା, ଦୁବାରୀ ପୋଢ଼ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ।